ଲାଗିଛି ଇରାନର ସ୍ଥିତି। ସର୍ବୋଚ୍ଚ ନେତା ଆୟାତୋଲ୍ଲା ଅଲି ଖାମିନେଇଙ୍କ ବିରୋଧରେ ତେଜୁଛି ଜନ ଆକ୍ରୋଶ। ଦେଶର 31ଟି ପ୍ରଦେଶରୁ 21ଟିରେ ଖାମନେଇଙ୍କ ବିରୋଧରେ ବିବାଦ ଘନେଇଛି। ଇରାନରେ ଭୟଙ୍କର ଆନ୍ଦୋଳନ। ସୁପ୍ରିମ ଲିଡରକୁ ଜୋରଦାର ବିରୋଧ। ମଧ୍ୟପ୍ରାଚ୍ୟରେ ସ୍ଥିତି ଖରାପ, ବିଗିଡ଼ିବାରେ ଲାଗିଛି ଇରାନ। ସର୍ବୋଚ୍ଚ ନେତା ଆୟାତୋଲ୍ଲା ଖାମେନିଙ୍କ ବିରୋଧରେ ତେଜୁଛି ଜନ ଅସନ୍ତୋଷ। ଦେଶର 31%ରୁ 21ଟିରେ ଖାମେନିଙ୍କ ବିରୋଧରେ ବିବାଦ ଘନେଇଛି। ଏକ ବଡ଼ ଧରଣର ବିଦ୍ରୋହ ମୁଣ୍ଡ ଟେକିଛି। ଗତ ସପ୍ତାହରୁ ଏହି ଆନ୍ଦୋଳନ ଚାଲିଥିବା ବେଳେ 6ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି। ଆନ୍ଦୋଳନକାରୀ ପଥର ମାଡ଼ କରିଛନ୍ତି ଏବଂ ସରକାରୀ ସମ୍ପତ୍ତି ନଷ୍ଟ କରିଛନ୍ତି। ରାଜଧାନୀ ତେହେରାନରେ ଆନ୍ଦୋଳନ ମନ୍ଥର ହୋଇଥିବା ବେଳେ ଏହା ଅନ୍ୟ ପ୍ରଦେଶରେ ଅଧିକ ଦୃଢ଼ ହୋଇଛି। ଇରାନ ମୁଦ୍ରା ରିଆଲ ଡଲାର ତୁଳନାରେ ଇତିହାସରେ ସବୁଠାରୁ କମ୍ ରହିଛି। ଏହା ସହିତ ମୁଦ୍ରାସ୍ଫୀତି 42% ବୃଦ୍ଧି ପାଇଛି। ତେହେରାନର ପରମାଣୁ କାର୍ଯ୍ୟକ୍ରମ ପାଇଁ ଏହା ଉପରେ ଆମେରିକା ଏବଂ ପାଶ୍ଚାତ୍ୟ କଟକଣା ବଢ଼ିଥିବାରୁ ଇରାନର ଅର୍ଥନୀତି ଏବେ ସଂଘର୍ଷ କରୁଛି।
ଇରାନର ରାଜରାସ୍ତାରେ ଗତ 2-3 ଦିନ ହେବ ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି ଏବଂ ହଜାର ହଜାର ସଂଖ୍ୟକ ଲୋକ, ଲକ୍ଷ ଲକ୍ଷ ଲୋକ, ଯୁବକ, ଆବାଳ ବୃଦ୍ଧ ବନିତା ସମସ୍ତେ ବାହାରିକି ରାସ୍ତାରେ ପ୍ରୋଟେଷ୍ଟ କରୁଛନ୍ତି ଏବଂ ସମସ୍ତେ ଦାବି କରୁଛନ୍ତି କ'ଣ ନା ଜଷ୍ଟିସ୍ ଫର୍ ଇରାନ, ଅର୍ଥାତ୍ ଇରାନ ପାଇଁ ସେମାନେ ନ୍ୟାୟ ଦାବି କରୁଛନ୍ତି ଏବଂ ଫ୍ରି ଇରାନ। ଏଇଥିରୁ ଜଣାପଡ଼ୁଛି ଯେ ଇରାନର ମ୍ୟାପ୍ ଧରି ଏମାନେ ଯେତେବେଳେ ବିଦ୍ରୋହ କରୁଛନ୍ତି, ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ଏଥିରୁ ଜଣାପଡ଼ୁଛି ଯେ ଇରାନର ସାଧାରଣ ଲୋକ ସେ ସ୍ଥାନରେ ବର୍ତ୍ତମାନ କିଛି ଗୋଟେ ପରିବର୍ତ୍ତନ ଚାହୁଁଛନ୍ତି ଏବଂ ଏ ପରିବର୍ତ୍ତନ ନିହାତି ଭାବରେ ଇରାନର ଶାସକଙ୍କ ପାଇଁ ବଡ଼ ବିପଦ ଆଣିଦେଇଛି।
ଗତବର୍ଷ ଜୁନ୍ ମାସରେ ଇସ୍ରାଏଲ ଇରାନ ଉପରେ ଆକ୍ରମଣ କରିଥିଲା। ତାପରେ ଉଭୟଙ୍କ ମଧ୍ୟରେ 12 ଦିନ ପର୍ଯ୍ୟନ୍ତ ଯୁଦ୍ଧ ହୋଇଥିଲା। ଯୁଦ୍ଧ ସମୟରେ ଆମେରିକା ମଧ୍ୟ ଇରାନର ପରମାଣୁ ଆଡ୍ଡା ଉପରେ ବୋମା ମାଡ଼ କରିଥିଲା। କୁହାଯାଉଛି ଯେ ଯୁଦ୍ଧ ପରେ ଇରାନର ଅର୍ଥନୀତି ଆଉ ସୁଧୁରି ପାରିଲା ନାହିଁ। ଅନ୍ୟପଟେ ଇରାନ ବାରମ୍ବାର କହୁଛି ଯେ ତେହେରାନ ଦେଶର କୌଣସି ସ୍ଥାନରେ ୟୁରାନିୟମ ଏନରିଚ୍ କରୁନାହିଁ। ତେଣେ ପ୍ରତିବନ୍ଧକ କମ୍ କରିବା ପାଇଁ ପରୋକ୍ଷରେ ପାଶ୍ଚାତ୍ୟ ଦେଶଗୁଡ଼ିକୁ ଅପିଲ କରିଛି ଇରାନ। ଏହାରି ଭିତରେ ଇରାନ ସରକାର ବିରୋଧ ପ୍ରଦର୍ଶନକୁ ରୋକିବା ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛନ୍ତି। ଚାରମହଲ ଏବଂ ବକ୍ତିଆରୀ ପ୍ରାନ୍ତରେ ଥିବା ଲାର୍ଡେଗନ ସହରରେ ସୁରକ୍ଷାକର୍ମୀ ଏବଂ ବିକ୍ଷୋଭକାରୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଛି।
ଯେ ଗୋଟେ ଡଲାର ବିନିମୟରେ ଆପଣ ପ୍ରାୟ 1,50,000 ରିଆଲ ଦେବାକୁ ପଡ଼ିବ। ତା ମାନେ ଆପଣ ଚିନ୍ତା କରନ୍ତୁ, ଗୋଟେ ଟଙ୍କାର ମୂଲ୍ୟ ବା ଗୋଟେ ଡଲାରର ମୂଲ୍ୟ ଯଦି ହୁଏ 1.5 ଲକ୍ଷ ଟଙ୍କା, ଆପଣ ଭାବନ୍ତୁ ଏତିକି ଯଦି ଅନୁମାନ କରିପାରିବେ ଭାରତୀୟ ଭାଷାରେ ବୁଝିଲେ। ତେଣୁ ସେଇଭଳି ଭାବରେ ବର୍ତ୍ତମାନ ଗୋଟେ ରିଆଲ ଯେଉଁ ଗୋଟେ ଡଲାରର ମୂଲ୍ୟ ପାଖାପାଖି 1.5 ଲକ୍ଷ ରିଆଲରେ ପରିଣତ ହୋଇଛି। ଅର୍ଥାତ୍ ଗୋଟେ ଡଲାରରେ ଯେତିକି ସାମଗ୍ରୀ କିଣି ହେବ ସେତିକି ପ୍ରାୟ 1.5 ଲକ୍ଷ ରିଆଲରେ କିଣି ହେବ। ତେଣୁ ଏଇ ଯେଉଁ ତାଙ୍କର ଯେଉଁ ମୁଦ୍ରାର ମୂଲ୍ୟ ଖସିଯାଇଛି, ତାକୁ ନେଇକରି ଲୋକଙ୍କ ଜୀବନ ଉପରେ ବହୁତ ବଡ଼ ପ୍ରଭାବ ପଡ଼ିଛି। ଲୋକମାନେ ସାଧାରଣ ଭାବରେ କୌଣସି ସାମଗ୍ରୀ କିଣିପାରୁନାହାନ୍ତି।
ଇରାନ ରାଷ୍ଟ୍ରପତି ମସୁଦ ପେଜେସ୍କିଆନ ବିକ୍ଷୋଭକାରୀଙ୍କ ବୈଧ ଦାବିକୁ ସ୍ୱୀକାର କରିବା ପାଇଁ ଶାନ୍ତ ରହିବା ପାଇଁ ଅପିଲ କରିଛନ୍ତି। ସେ କହିଛନ୍ତି ଯେ ଯଦି ଆମେ ଲୋକଙ୍କ ଜୀବିକା ସହିତ ଜଡ଼ିତ ପ୍ରସଙ୍ଗର ସମାଧାନ କରିବା ନାହିଁ, ତେବେ ନର୍କକୁ ଯିବା।
We are engaged in a full-scale war. Right now, the enemy has placed most of its hopes on knocking us down through economic pressure. You cannot conquer a nation with bombs, fighter jets, or missiles. To defeat us, they would have to come and face us on the ground. And if they were to confront this nation on the ground, if we remain determined, united, and committed to working together to make our country proud, it would be impossible for them to bring Iran to its knees.
ଏବେ ଯେଉଁ ବିରୋଧ ପ୍ରଦର୍ଶନ ହେଉଛି ତାହା 2022ରେ ହୋଇଥିବା ଅଶାନ୍ତିଠାରୁ ଢେର ଛୋଟ। ଏବେ ରାଜଧାନୀରୁ ଆରମ୍ଭ ହୋଇଥିବା ବିରୋଧ ଧୀରେ ଧୀରେ ଚାରିଆଡ଼େ ବ୍ୟାପିବାରେ ଲାଗିଛି। 10ଟି ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ ଆନ୍ଦୋଳନରେ ସାମିଲ ହେବା ପରେ ଏହି ବିରୋଧ ଦେଶର ଛୋଟ ଛୋଟ ସହରକୁ ମଧ୍ୟ ସମ୍ପ୍ରସାରିତ ହୋଇଛି। Bureau report, News 18 Odia. ତାଇୱାନକୁ ସୀମାରେ ଘେରି ରହିଛି ଚୀନ। ଯେକୌଣସି ସମୟରେ ଯୁଦ୍ଧ ଆଶଙ୍କା। ଦକ୍ଷିଣ ଚାଇନା ସାଗରରେ ଚୀନ କରିଛି ସମରାଭ୍ୟାସ। ଆଉ ଚୀନର ସମରାଭ୍ୟାସ ଦେଖି ଆପତ୍ତି ଉଠାଇଛି ଆମେରିକା। ଅନାବଶ୍ୟକ ଟେନସନ ବଢ଼ାଉଛି ଚୀନ ବୋଲି ଆମେରିକା କହିଛି।
ଯଥାଶୀଘ୍ର ସମରାଭ୍ୟାସ ବନ୍ଦ କରିବା ପାଇଁ ଆମେରିକା କରିଛି ଅପିଲ। ମିଜାଇଲ ଟେଷ୍ଟ, ଏପଟେ ଫାଇଟର ଜେଟ୍ ମଧ୍ୟ ଉଡ଼ାଇଛି ଚୀନ, ଆଉ ପଇଁତରା ମାରୁଛି ଚୀନର ଯୁଦ୍ଧ ଜାହାଜ। ଯେଉଁ ସ୍ଥିତିକୁ ଦେଖି ଗୋଟିଏ ଯୁଦ୍ଧ ଆଶଙ୍କା କରାଯାଉଛି। ତାଇୱାନ ସୀମାରେ ବର୍ତ୍ତମାନ ଚୀନ ଘେରି ରହିଛି ଏବଂ ଯେକୌଣସି ସମୟରେ ମଧ୍ୟ ଆକ୍ରମଣ କରିପାରେ, ଏଭଳି କିଛି ଆଶଙ୍କା ଦେଖାଦେଇଛି। ଦକ୍ଷିଣ ଚାଇନା ସାଗରରେ ଚୀନର ସମରାଭ୍ୟାସକୁ ଦେଖି ତାଇୱାନ ମଧ୍ୟ ଛାନିଆ ହୋଇଯାଇଛି, ଆଉ ଚୀନର ସମରାଭ୍ୟାସ ଦେଖି ଆପତ୍ତି ଉଠାଇଛି ଆମେରିକା। ଆମେରିକା କହିଛି ଅନାବଶ୍ୟକ ଭାବରେ ଟେନସନକୁ ବଢ଼ାଉଛି ଚୀନ, ଆଉ ଯଥାଶୀଘ୍ର ସମରାଭ୍ୟାସକୁ ବନ୍ଦ କରିବା ପାଇଁ ଆମେରିକା ପକ୍ଷରୁ ଅପିଲ କରାଯାଇଛି। ଏପଟେ ଚୀନ ମିଜାଇଲ ଟେଷ୍ଟ ଏବଂ ଫାଇଟର ଜେଟ୍ ଉଡ଼ାଇବା ସହିତ ପଇଁତରା ମାରୁଛି ଚୀନର ଯୁଦ୍ଧ ଜାହାଜ। ତାଇୱାନ ପ୍ରତି ପୁଣି ଥରେ ବିପଦ ସୃଷ୍ଟି ହୋଇଛି, କାରଣ ଚୀନ ବର୍ତ୍ତମାନ ତାଇୱାନର ଚାରିଆଡ଼ୁ ଘେରି ରହିଛି। ତା ସହିତ ଚୀନ ସମରାଭ୍ୟାସ କରୁଛି ଏବଂ ଯେକୌଣସି ସମୟରେ ମଧ୍ୟ ତାଇୱାନ ଉପରେ ଆକ୍ରମଣ ହୋଇପାରେ, ଏ ଆଶଙ୍କା ଦେଖାଦେଇଛି। ଏ ସ୍ଥିତିକୁ ନେଇ ଆମେରିକା ମଧ୍ୟ ମୁହଁ ଖୋଲିଛି ଏବଂ ଆମେରିକା କହିଛି କି ଏଭଳି ଟେନସନ୍ କରିବା ଅନାବଶ୍ୟକ। ଆମେରିକା କହିଛି ଯଥାଶୀଘ୍ର ସମରାଭ୍ୟାସ ଚୀନ ବନ୍ଦ କରୁ, ନଚେତ୍ ଏହାର ପରିଣାମ କିଛି ଖରାପ ହୋଇପାରେ। ଏପଟେ ଚୀନ କିନ୍ତୁ ମିଜାଇଲ ଟେଷ୍ଟ କରିଛି ଏବଂ ଘନ ଘନ ଫାଇଟର ଜେଟ୍ ଉଡ଼ାଉଛି। ଏହା ବାଦ ପଇଁତରା ମାରୁଛି ଚୀନର ଯୁଦ୍ଧ ଜାହାଜ। ତେଣୁ ଏ ସ୍ଥିତିକୁ ଦେଖି ଆଶଙ୍କା କରାଯାଉଛି ହୁଏତ ଚୀନ ଯେକୌଣସି ସମୟରେ ତାଇୱାନ ଉପରେ ଆକ୍ରମଣ କରିପାରେ ଏବଂ ଚୀନ କିଭଳି ଭାବରେ ପ୍ରସ୍ତୁତି କରୁଛି ଏ ଚିତ୍ର ହିଁ ତାହା ବୟାନ କରୁଛି। ଚୀନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ, ଆଉ ଏପଟେ ତାଇୱାନକୁ ଚାରିଆଡ଼ୁ ଘେରି ରହିଛି। ତେଣୁ ତାଇୱାନ ମଧ୍ୟ ଆଶଙ୍କାରେ ରହିଛି ହୁଏତ ଚୀନ ଯେକୌଣସି ମୁହୂର୍ତ୍ତରେ ଆକ୍ରମଣ କରିପାରେ। ଆଉ ଏପଟେ ସ୍ଥିତି ଉପରେ ନଜର ରଖିଛି ଆମେରିକା। ଆମେରିକା ପକ୍ଷରୁ କୁହାଯାଇଛି କି ଅଯଥାରେ ଚୀନ ବର୍ତ୍ତମାନ ଅଶାନ୍ତିକର ପରିବେଶ ସୃଷ୍ଟି କରୁଛି ବା ଅନାବଶ୍ୟକ ଭାବରେ ସମରାଭ୍ୟାସ କରୁଛି। ଏପଟେ ଆମେରିକା ପକ୍ଷରୁ ଅପିଲ କରାଯାଇଛି କି ଶାନ୍ତି ଫେରାଇ ଆଣିବା ପାଇଁ ବା ଏ ସ୍ଥିତିକୁ ହଟାଇବା ପାଇଁ ଚୀନ ସମରାଭ୍ୟାସକୁ ବନ୍ଦ କରିବା ଉଚିତ। କିନ୍ତୁ ଏପଟେ ତାଇୱାନ ପକ୍ଷରୁ ଆଶଙ୍କା ରହିଛି କି ଚୀନ ଯେକୌଣସି ସମୟରେ ମଧ୍ୟ ଆକ୍ରମଣ କରିପାରେ, କାରଣ ତାଇୱାନର ପ୍ରତିଟି ସୀମାରେ ବର୍ତ୍ତମାନ ଚୀନର ଉପସ୍ଥିତି ଦେଖିବା ପାଇଁ ମିଳିଛି।
ବର୍ତ୍ତମାନ ଚାଇନା ଯେଉଁଭଳିଆ ଭାବରେ ସାମରିକ ଡ୍ରିଲ୍ କରିଛି, ସେ ଡ୍ରିଲ୍ ପରେ ଏବେ ସାରା ବିଶ୍ୱରେ ବର୍ତ୍ତମାନ ଚିନ୍ତା ପ୍ରକଟ କରାଯାଉଛି ଚାଇନାର ଏ ଆଭିମୁଖ୍ୟକୁ ନେଇକି। ଡ୍ରିଲ୍ କୋଉଠି ହେଇଛି, ଦୃଶ୍ୟ କ'ଣ, ସେ ସବୁ ବିଷୟରେ ଜାଣିବା ଆଉ ବର୍ତ୍ତମାନ ଯେଉଁ ଆମେରିକା ପକ୍ଷରୁ ଆପତ୍ତି ଉଠାଯାଉଛି ସେ ବିଷୟରେ ବି ଜାଣିବା। କିନ୍ତୁ ପ୍ରଥମେ ଇଏ ଦେଖନ୍ତୁ ସେ ଡ୍ରିଲ୍ର ଦୃଶ୍ୟ। ଏ ଡ୍ରିଲ୍ ଯାହା ଇଏ ସାଧାରଣ ନୁହେଁ, କାହିଁକି ନା ତାଇୱାନକୁ ଚାରିପଟୁ ଘେରିକି ଏଭଳିଆ ଡ୍ରିଲ୍ କରାହେଇଛି। ଆକାଶ ମାର୍ଗରୁ ଲାଇଭ୍ ଫାୟାରିଂ ହେଇଛି, ଅର୍ଥାତ୍ ପୁରା ଫାୟାର କରାହେଇଛି। ଆଉ କିଛି ସମୟ ଥିଲେ ହୁଏତ ତାଇୱାନର କୌଣସି ଜିନିଷ ଉପରେ ବାଜି ବି ଥାନ୍ତା, ତେଣୁ ଲାଇଭ୍ ଫାୟାରିଂ ହେଇଛି। ଯୁଦ୍ଧ ଜାହାଜ ଚାରିପଟେ ଘେରିକି ରହିଛି, ପରବର୍ତ୍ତୀ ସମୟରେ ଫାଇଟର ଜେଟ୍ ଉଡୁଛି। ତେଣୁ ଯେଉଁଭଳିଆ ଭାବରେ, ଯେଉଁଭଳିଆ ଢଙ୍ଗରେ ଚୀନ ତାଇୱାନକୁ ଘେରିଛି ଆଉ ଯେଉଁ ମିଶନ ଗୋଟେ ସେ ନାଁ ଦେଇଛି ଜଷ୍ଟିସ୍ ମିଶନ 2025, ତାକୁ ନେଇକି ବର୍ତ୍ତମାନ ସାରା ବିଶ୍ୱରେ ଆଲୋଡ଼ନ ସୃଷ୍ଟି ହେଇଛି ଆଉ ଆମେରିକା ବର୍ତ୍ତମାନ ନିନ୍ଦା କରିଛି। ଆମେରିକା ବି କହିଛି ଯେ ଅନାବଶ୍ୟକ ଭାବରେ ଚୀନ ଏଭଳିଆ ହରକତ କରୁଛି ଯାହାକି ଆଦୌ ଶୁଭଙ୍କର ନୁହେଁ। ବିଶ୍ୱ ଶାନ୍ତି ପାଇଁ ଏଭଳିଆ ପଦକ୍ଷେପ ଚୀନର, ଏଭଳିଆ ଆଭିମୁଖ୍ୟ ଚୀନର ଶୁଭଙ୍କର ନୁହେଁ। କାରଣ ଦେଖନ୍ତୁ ଏଇ ଯୋଉ ଦୃଶ୍ୟ, ଏ ଦୃଶ୍ୟ ଚୀନ ପକ୍ଷରୁ ହିଁ ଜାରି କରାଯାଇଛି। କେମିତି ଚୀନର ମିସାଇଲ ରେଡି ଅଛି, ଜାହାଜ ରେଡି ଅଛି, ଲାଇଭ୍ ଫାୟାରିଂ କରିକି ସେମାନେ ଦେଖେଇଛନ୍ତି। ଯୁଦ୍ଧ ଜାହାଜ ଗୁଡ଼ିକ ଘୁରି ବୁଲୁଛି ଏବଂ ତା ସହିତ କ'ଣ ହେଇଛି ନା ଏଇଭଳିଆ ଜାହାଜ ଗୁଡ଼ିକ ମଧ୍ୟ ମୁତୟନ କରାଯାଇଛି। ତେଣୁ ଏଇ ଯୋଉ ବର୍ତ୍ତମାନ ଥିଲା ଇଏ 2025 ମସିହାର ଡିସେମ୍ବର ମାସ ଶେଷରେ, ଅର୍ଥାତ୍ 29ରୁ 31 ତାରିଖ, ଏ 2 ଦିନ ଭିତରେ ହିଁ ଏବେ ସବୁ ଡ୍ରିଲ୍ ହେଇଛି। ଆଉ ପରବର୍ତ୍ତୀ ସମୟରେ ଜାନୁଆରୀ 1 ତାରିଖରେ ନୂଆ ବର୍ଷରେ ବି ଚୀନର ରାଷ୍ଟ୍ରପତି ସମ୍ବୋଧନ କରିଥିଲେ ଚୀନବାସୀଙ୍କୁ, କିନ୍ତୁ ଏ ଡ୍ରିଲ୍ ସମ୍ପର୍କରେ ପଦୁଟେ କହିନଥିଲେ। କିନ୍ତୁ ଅପରପକ୍ଷରେ ତାଇୱାନର ରାଷ୍ଟ୍ରପତି ମଧ୍ୟ ଏହା ସମ୍ପର୍କରେ ତାଇୱାନ ସବୁ ପ୍ରକାରର ନିଜ ଦେଶର ସାର୍ବଭୌମତ୍ୱକୁ ରକ୍ଷା କରିବା ପାଇଁ ଚେଷ୍ଟା କରିବ ବୋଲି ପ୍ରତିକ୍ରିୟା ରଖିଛନ୍ତି।